ସବୁ କଥାରେ ତମେ ଏମିତି ଅଲଗା ଅର୍ଥ କାହିଁକି ବାହାର କରୁଛ ରାଜନ? ବାପା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଆମ ସମସ୍ତଙ୍କୁ ଏଠିକି ଡାକିଛନ୍ତି। ତମେ ତ ପ୍ରଥମରୁ ସମସ୍ତଙ୍କ ମୁଡ୍ ଖରାପ କରିସାରିଲଣି।
ଆଉ ଏସବୁ ପାଇଁ ଦାୟୀ ହେଉଛି ଏଇ ଆଦ୍ୟା। ଆରେ, ଉପରେ ପଡ଼ିକି କଥା କହିବାର ଅଭ୍ୟାସଟା ତାର ଏ ପର୍ଯ୍ୟନ୍ତ ଗଲାନି। ତୁ ପରା ଦେଖୁଛୁ, ଏଠି ବଡ଼ମାନେ ସମସ୍ତେ ଚୁପ୍ ହେଇକି ଅଛନ୍ତି, କିନ୍ତୁ ତୁ ସାନ ହେଇକି ଆଗ ତୋ ମୁହଁ ଖୋଲିବା କ'ଣ ଦରକାର?
ସବୁ ତୋରି ଯୋଗୁଁ ଦିଦି। ଦେଖ, ତୋର ଏଇ ହରକତ ଯୋଗୁଁ ମତେ ଏବେ ସମସ୍ତଙ୍କ ପାଖରୁ କେମିତି ଶୁଣିବାକୁ ପଡୁଛି।
ପୁନିତ, ତମ ବାପା ମାଙ୍କୁ ଅଟକାଅ। ସେ ବିନା କାରଣରେ ମୋ ଭଉଣୀକୁ ଦୋଷ ଲଦୁଛନ୍ତି। କ'ଣ ହେଲା ପୁନିତ? ତମେ କିଛି କହୁନ କ'ଣ ପାଇଁ? ତମେ କିଛି କହିବ ନା ମୁଁ ମୋ ମୁହଁ ଖୋଲିବି?
ମମ୍, ଡାଡ୍, ମୁଁ ଭାବୁଛି ଯେଉଁ କଥା ଆଲୋଚନା କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛେ, ଆମେ ସେ କଥାରୁ ଧୀରେ ଧୀରେ ଦୂରେଇ ଯାଉଛେ। କଥା ହେଉଛି, ମନ୍ଦିର ସାମ୍ନାରେ ଆମ ଉପରେ ଯେଉଁ ଆଟାକ୍ ହେଲା, ସେଇଟା କ'ଣ ଗୋଟେ ଦୁର୍ଘଟଣା ଥିଲା, କୋଇନ୍ସିଡେନ୍ସ ଥିଲା, ନା ପ୍ରି ପ୍ଲାନ୍ ଯୋଜନା ଥିଲା?
ଏ ପୁନିତ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କାହିଁକି କରୁଛି? ଆରେ, ଆଦ୍ୟାକୁ କହିଲେ ତାକୁ କଟୁଛି ମୁଁ ଦେଖୁଛି।
ପୁନିତ ଠିକ୍ କହୁଛି। ଆମେ ଆମ ସମସ୍ୟା ଉପରେ ଫୋକସ୍ କରିବା ଦରକାର।
ମୋ ମତରେ ଆଦ୍ୟାଙ୍କ କଥାରେ ଦମ୍ ଅଛି ଜେଜେ, କାରଣ ପୂଜାରୀ ନନାଙ୍କ ସହ କଥାବାର୍ତ୍ତା ପରେ ଯାହା ଜାଣିବାକୁ ପଡ଼ିଲା, ସେମାନେ ତାଙ୍କୁ ସେଠି ବାନ୍ଧି ବହୁତ ସମୟ ଅପେକ୍ଷା କରିଥିଲେ। ତା ମାନେ ସେମାନେ ନିଶ୍ଚୟ ଆମେ ସେଠି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଜେଜେ। ଦାନ ବାକ୍ସ ଭାଙ୍ଗିବା କି ମନ୍ଦିରରୁ ଲୁଟ୍ କରିବା ପାଇଁ ଚେଷ୍ଟା କରିବା, ଏଇଟା କେବଳ ତାଙ୍କର ବାହାନା ଥିଲା।
ଏମିତି ବି ହେଇପାରେ କି ସେମାନେ ସତରେ ମନ୍ଦିର ଲୁଟିବାକୁ ଆସିଥାଇପାରନ୍ତି, ଆଉ ତମମାନେ ତାଙ୍କ ରାସ୍ତାରେ ବାଧା ଦେଲ, ସେଥିପାଇଁ ଏସବୁ ମାରଧାର ହେଲା।
ବା ଦିଦି ବା, ଆଟେନସନ୍ ଡାଇଭର୍ଟ କରିବାକୁ କେତେ ସୁନ୍ଦର ଯୁକ୍ତି କରୁଛୁ ତୁ। ମୁଁ କିନ୍ତୁ ଭଲ ଭାବରେ ଜାଣିଛି ଦିଦି, ଏସବୁ କେବଳ ତୋର ନାଟକ, ତା ଛଡ଼ା ଆଉ କିଛି ନୁହଁ। କେତେ ବୁଲେଇ ବଙ୍କେଇ କଥା କହୁଛୁ ତୁ। ଇଚ୍ଛା ତ ହେଉଛି ଏଇଠି ସମସ୍ତଙ୍କ ସାମ୍ନାରେ ତୋତେ ଧରା ପକେଇ ଦେବା ପାଇଁ, କିନ୍ତୁ ସବୁ ପରେ ବି ତୁ ତ ମୋ ଭଉଣୀ ନା।
ଆଦ୍ୟା, ତୁ କିଛି କହିବୁ?
ହଁ, ନା ମାନେ ନାଇଁ ମା।
ଦେଖ ଆଦ୍ୟା, ଯାହା କହିବାକୁ ଚାହୁଁଛ ସେ କଥା ଖୋଲିକି କୁହ। ସମସ୍ତେ ନିଜ ନିଜର ମତ ଦଉ ଦଉ ତା ଭିତରୁ ସଠିକ କଥାଟା ଜଣାପଡ଼ିଯିବ।
ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଅଂଶ, ମନ୍ଦିରରେ ଯାହା କିଛି ବି ହେଲା, ସେସବୁ ଚୋରି ପାଇଁ ହଉ କି ଜାଣିଶୁଣି ହଉ, ଆମେ ଏଥିପ୍ରତି ରିସ୍କ ନେବା ଉଚିତ ନୁହଁ। ତେଣୁ ଘରେ ହଉ କି ଅଫିସରେ କି ଆଉ କେଉଁ ଜାଗାରେ ହଉ, ଆମକୁ ଆମ ସୁରକ୍ଷାକୁ କଡ଼ାକଡ଼ି କରିବା ଉଚିତ।
ୟେସ୍, ମୁଁ ବି ଠିକ୍ ସେଇ କଥା କହୁଛି। ମନ୍ଦିରର ହମଲା କୌଣସି ଜିନିଷ ଚୋରି ପାଇଁ ହଉ କି ଜାଣିଶୁଣି ହଉ, ଗୋଟିଏ କଥା ତ କ୍ଲିୟର ଯେ ଆମ ପରିବାରର ସୁରକ୍ଷା କଥା ଆମକୁ ଚିନ୍ତା କରିବାକୁ ପଡ଼ିବ।